ତାରିଖ ଘୋଷଣା ହୋଇନି, କିନ୍ତୁ ପ୍ରସ୍ତୁତି ଜୋରଦାର। ଆସନ୍ତା ଗୋଟିଏ ସପ୍ତାହ ଭିତରେ ଘୋଷଣା ହୋଇପାରେ ପିପିଲି ଉପନିର୍ବାଚନର ତାରିଖ। କିନ୍ତୁ ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବିଜେଡି ପିପିଲି ଲଢ଼େଇ ପାଇଁ ସ୍ୱତନ୍ତ୍ର ରଣନୀତି ତିଆରି କରିଛି। ପିପିଲି ନିର୍ବାଚନ ମଣ୍ଡଳୀକୁ ତିନିଟି ଭାଗରେ ବିଭକ୍ତ କରି ଡେଲାଙ୍ଗ, ପିପିଲି ଆଉ ପିପିଲି ଏନ୍ଏସି ପାଇଁ ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ପଞ୍ଚାୟତ ୱାର୍ଡରେ ଜଣେ ବିଧାୟକ, ଯୁବ ଓ ଛାତ୍ର କର୍ମକର୍ତ୍ତା ଜଗିବେ। କିନ୍ତୁ ଏସବୁ ଭିତରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମଙ୍ଗ ସମ୍ଭାଳିବ କିଏ, ପୁଅ ନା ସ୍ତ୍ରୀ, ତା ଜଣାପଡ଼ିନି। ଦେଖନ୍ତୁ ରିପୋର୍ଟ।
ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ପିପିଲି ଉପନିର୍ବାଚନରେ ବିଜୟର ବାନା ଉଡ଼ାଇବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। କୌଣସି ପରିସ୍ଥିତିରେ ପିପିଲି ଆସନକୁ ହାତଛଡ଼ା କରିବା ପାଇଁ ଚାହୁଁନି ଶାସକ ଦଳ।
ଉପନିର୍ବାଚନ ଜିତିବାକୁ ବିଜେଡି ଯେଉଁଭଳି ରଣକୌଶଳ ଆପଣାଏ, ସେହି ଢାଞ୍ଚାରେ ପିପିଲି ବିଜୟ ପାଇଁ ପ୍ରସ୍ତୁତି କରୁଛି ଶାସକ ଦଳ। ପିପିଲି ପର୍ଯ୍ୟବେକ୍ଷକ ଭାବେ ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ମଣ୍ଡଳୀକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପିପିଲି, ଡେଲାଙ୍ଗ ଓ ପିପିଲି ଏନ୍ଏସି। ପିପିଲି ବ୍ଲକ ଦାୟିତ୍ୱ ଦିଆଯାଇଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ। ଡେଲାଙ୍ଗ ଦାୟିତ୍ୱରେ ରହିବେ ଉମା ସାମନ୍ତରାୟ ଓ ବିଭୂତି ବଳବନ୍ତ ରାୟ। ଆଉ ପିପିଲି ଏନ୍ଏସି ଦାୟିତ୍ୱରେ ରହିଛନ୍ତି ସୁଧୀର ସାମଲ। ପିପିଲି ବିଧାନସଭା କ୍ଷେତ୍ରରେ ମୋଟ 64 ପଞ୍ଚାୟତ ଓ ୱାର୍ଡ। ପ୍ରତ୍ୟେକ ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ବିଧାୟକ, ଜଣେ ଯୁବ ଓ ଛାତ୍ର ନେତା। 64ଟି ପଞ୍ଚାୟତ ବା ୱାର୍ଡକୁ 5ଟି ଜୋନ୍ରେ ବିଭକ୍ତ କରାଯିବ। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ।
ଆମ ଦଳ, ଆମ ନେତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁ ଦଳ ତ ପ୍ରାର୍ଥୀ ଘୋଷଣା କରିନି, ନିର୍ବାଚନ ତ ତାରିଖ ଘୋଷଣା ହେଇନି, କେଉଁ ଦଳ ପ୍ରାର୍ଥୀ କେମିତି ଘୋଷଣା କରିବ? ତେଣୁ ଆମ ଦଳର ପ୍ରାର୍ଥୀ ଘୋଷଣା କଥା ଉଠିଲା କାହିଁକି? କିନ୍ତୁ ଦଳର କାର୍ଯ୍ୟକ୍ରମ ପୁରା ଜୋରସୋରରେ ଅଛି। ଏବେ ତ ମୁଁ ଏଇଠୁ ପିପିଲି ଯାଉଛି, ପ୍ରତି ପଞ୍ଚାୟତରେ ନିର୍ବାଚନ କମିଟି ଗଠନ ଚାଲୁଛି। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ ପିପିଲି ଏନ୍ଏସି ଅଲରେଡ଼ି ଆପଣଙ୍କର ଯେଉଁମାନେ ପ୍ରତାପ ଦେବ ପର୍ଯ୍ୟବେକ୍ଷକ ଅଛନ୍ତି, ବାକି ଅନ୍ୟମାନଙ୍କୁ ସବୁ କାର୍ଯ୍ୟକ୍ରମ ଭିତରକୁ ଦିଆଯାଇଛି।
ଶୁଣିବାକୁ ମିଳୁଛି, ଉଭୟ ମହାରଥୀଙ୍କ ପତ୍ନୀ ଓ ପୁଅ ଦଳୀୟ ଟିକେଟ୍ ପାଇଁ ଆଶା ରଖିଛନ୍ତି। ପ୍ରତିଭା ମହାରଥୀଙ୍କ ପାଇଁ ଦଳର ଗୋଟିଏ ଗୋଷ୍ଠୀ ଲବି କରୁଥିବା ବେଳେ ଯୁବ ଓ ଛାତ୍ର ନେତା ରୁଦ୍ର ମହାରଥୀଙ୍କୁ ଟିକେଟ୍ ଦେବା ପାଇଁ ଦାବି କରୁଛନ୍ତି। ତେଣୁ ମହାରଥୀଙ୍କ ଗଡ଼ କିଏ ସମ୍ଭାଳିବ, ଏହାକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ରହିଛି। ସେପଟେ ବିଜେପି ମଧ୍ୟ ପିପିଲି ଉପନିର୍ବାଚନକୁ ଗୁରୁତ୍ୱର ସହ ନେଉଛି। ନିକଟରେ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ଏନେଇ ଦଳୀୟ ନେତାଙ୍କ ସହ ଭୁବନେଶ୍ୱରରେ ସମୀକ୍ଷା କରିଥିଲେ। ସେହିପରି କଂଗ୍ରେସ ମଧ୍ୟ ଏକ ଟିମ୍ ଗଠନ କରି କାହାକୁ ପ୍ରାର୍ଥୀ କରାଯିବ ଏନେଇ ମାନସ ମନ୍ଥନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।